ଗୋଟେ ବାଉଲ୍ ନେବି, ମଇଦା 1 କପ୍ ନେଇଛି, ନେବି ଲୁଣ 2 ପିଞ୍ଚ, ବେକିଂ ପାଉଡ଼ର ହାଫ୍ ଟି ସ୍ପୁନ୍, ଘିଅ 1/3 କପ୍। ତାକୁ ମିକ୍ସ କରିନେବା। ପାଣି ଦେଇ ନେବା 1/3 କପ୍। ବେଶୀ ଚକଡ଼ିବାନି, ଖାଲି ଏକାଠି କରିବା। ତାକୁ ଘୋଡ଼େଇକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଗୋଟେ ପ୍ୟାନ୍ ବସେଇ ନେଇଛି। ଚିନି 1 କପ୍ ଦେଇନେବି, ପାଣି ହାଫ୍ କପ୍ ଦେଇନେବି। ତାକୁ ମିକ୍ସ କରିନେବା। ଗୋଟେ ତାର ଶିରା ପ୍ରସ୍ତୁତ କରିନେବା। ଗୋଟେ ତାର ବାଲା ଶିରା ହୋଇଗଲାଣି। ଏଥିରେ ଗୁଜୁରାତି ଗୁଣ୍ଡ ଦେଇନେବା, ଟିକେ ଲେମ୍ବୁ ରସ ଚୁପୁଡ଼ି ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲାଣି, ପୁରା ସେଟ୍ ହୋଇଯାଇଛି। ଭାଗ ଭାଗ କରିନେବା। କିଛି do ନେବି, ମଝିରେ ଏମିତି କଣା କରିନେବା। ଏମିତି ଆଉ ସବୁ ତିଆରି କରିନେବି। ସବୁ ଯାକ ତିଆରି କରିନେଇଛି ବାଲୁସାହି। ଏବେ ୟାକୁ ଛାଣି ନେବା। ତେଲ ଗରମ କରି ନେଇଛି, ବେଶୀ ଗରମ କରିବେନି ତେଲ। ଏବେ ୟାକୁ ଛାଣି ନେବା। ତାକୁ ଧୀରେ ଧୀରେ ହବାକୁ ଦବା। ଦେଖନ୍ତୁ, ଆମର ଧୀରେ ଧୀରେ ବଢ଼ିଆ ଭାବରେ ଫୁଲୁଛି। ତାକୁ ଆର ପଟକୁ ଉଲଟେଇ ନେବା। ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ଏବେ ସବୁ ଯାକ ଛାଣି ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ୟାକୁ ତେଲରୁ ଛାଣି ନେବା। ଦେଖନ୍ତୁ, ଉଷୁମ ଶିରାରେ ପକେଇ ନେବା। ଚିନି ଶିରାରେ କୋଟ୍ କରିନେବା। ଦେଖନ୍ତୁ, ସବୁଯାକ ଚିନି ଶିରାରେ କୋଟ୍ କରି ନେଇଛି। ଏବେ ୟାକୁ 10 ମିନିଟ୍ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 10 ମିନିଟ୍ ହୋଇଗଲା। ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ବାଲୁସାହି ମିଠାଟି। ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗିଥାଏ। ଆପଣମାନେ ନିହାତି ପ୍ରସ୍ତୁତ କରିକି ଦୀପାବଳିରେ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ଜୁସି ହୋଇଛି, ଭିତର ସଫ୍ଟ ମଧ୍ୟ ହୋଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।